Digital partner.
Ritvika Gold, Master Canteen Janpath, Bhubaneswar.
ବୋଧେ ଇଙ୍କ ସରିଯାଇଥିଲା, ସେଥିପାଇଁ ମମିକୁ ମୋ ଭାଗ୍ୟ ଲୁହରେ ଲେଖିବାକୁ ପଡ଼ିଲା। ଯେତେବେଳେ ବାବା ମୋତେ ପ୍ରଥମ ଥର କରି ଆଶ୍ରମକୁ ନେଇ ଆସିଥିଲେ, ସେତେବେଳେ ମୁଁ ବହୁ ଡରି ଡରି ରହୁଥିଲି, ଚୁପଚାପ ରହୁଥିଲି। ରୁହି ମୋଠୁ ବଡ଼ ଥିଲା, ସେ ମୋ ଆଗରୁ ସେଠି ରହୁଥିଲା। ବାବା ତାକୁ କହିଲେ କି ଚିକି ସାଙ୍ଗରେ ରହ, ଖେଳକୁଦ, ପାଠପଢ଼ା ସବୁକିଛି ଆମେ ସାଙ୍ଗ ହେଇ କରିବାକୁ ଲାଗିଲୁ।
ରୁହି, ସିଆ, ସେ ଯିଏ ବି ହଉ ତ। ଆଚ୍ଛା, ସେ ତାହେଲେ ତମର ସବୁଠୁ ଭଲ ସାଙ୍ଗ ଥିଲା। ଆଚ୍ଛା, ତାପରେ କ'ଣ ହେଲା ଟିକେ ମୋତେ କୁହ ତ।
ତାପରେ ଥରେ ମୋ ଜନ୍ମଦିନରେ ବାବା ମୋ ପାଇଁ ଏଇ କଣ୍ଢେଇ ଆଣିଲେ। ସେଦିନ ମୋତେ କଣ୍ଢେଇ ତ ମିଳିଲା, କିନ୍ତୁ ମୋର ସବୁଠୁ ଭଲ ସାଙ୍ଗ ସବୁଦିନ ପାଇଁ କୁଆଡ଼େ ହଜିଗଲା। ସେଦିନ ପରଠୁ ତାକୁ ଲାଗିଲା ଯେ ବାବା ମୋ ପାଇଁ ତା ପ୍ରତି କମ୍ ଧ୍ୟାନ ରଖୁଛନ୍ତି। ମୁଁ ତାକୁ ବହୁତ ବୁଝେଇଲି, ବାବା ବି ତାକୁ ବହୁତ ବୁଝେଇଲେ, ହେଲେ ସେ ମାନିଲାନି। ତାପରେ ସେ ରାଗିକି ଏ କଣ୍ଢେଇକୁ ଭାଙ୍ଗିଦେଲା। ସେଥିପାଇଁ ମୁଁ ପୁରା 3 ଦିନ କାନ୍ଦିଥିଲି। ଆଉ ବାବା କେମିତି କ'ଣ କରିକି ଏ କଣ୍ଢେଇକୁ ତ ଯୋଡ଼ିଦେଲେ, ହେଲେ ଆମ ଫ୍ରେଣ୍ଡସିପକୁ ଯୋଡ଼ି ପାରିଲେନି। ଆଉ ସେଦିନ ମୁଁ ମୋ ସବୁଠୁ ଫାର୍ଷ୍ଟ ଆଉ ସବୁଠୁ ଭଲ ସାଙ୍ଗକୁ ହରେଇ ଦେଲି। ଆଉ ଆଜି ସେ ମୋତେ ଏତେ ଘୃଣା କରୁଛି ଯେ ମୋତେ ହର୍ଟ କରିବା ପାଇଁ ସେ କିଛି ବି କରିପାରେ। ଆଉ ମୋର ଏଠି ଆସିବା ପରଠୁ ତାର ପାଗଳାମି ବହୁତ ବଢ଼ିଯାଇଛି। ସେ କେତେବେଳେ କ'ଣ କରୁଛି ସେ ନିଜେ ବି ବୁଝିପାରୁନି। ହେଲେ ମୋତେ ଲାଗୁଛି ଏସବୁ ପାଇଁ ଦାୟୀ କେବଳ ମୁଁ।
ନାଇଁ ଚିକି,
କିଛି କଥା ନାହିଁ। ଇଂଲିଶ ମିଡ଼ିୟମ ବୋଧେ ଇଙ୍କ ସରିଯାଇଥିଲା, ସେଥିପାଇଁ ମମିକୁ ମୋ ଭାଗ୍ୟ ଲୁହରେ ଲେଖିବାକୁ ପଡ଼ିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।